ଝରାଫୁଲ ଏମାନଙ୍କ ଭଳି ଆଖିରେ ଆଖି ସ୍ୱପ୍ନ ନେଇ ପ୍ରତିଦିନ କଲେଜ ଆସୁଥିବା ଝିଅଟିଏ, ଧୀରସ୍ଥିର କ୍ଲାସରୁମ୍ରେ ବସୁଥିବା ଛାତ୍ରୀଟିଏ, ସାଙ୍ଗସାଥୀଙ୍କ ମେଳରେ କେବେ ଖୁସି ମୌଜ ବି କରୁଥିଲା ଝରାଫୁଲ। ହେଲେ ଆଜି ସେ ଅତୀତ। କରୋନା କଟକଣା ପାଇଁ ଦୀର୍ଘ ଦିନ ପରେ ଆଜି କଲେଜ ଖୋଲିଥିବା ବେଳେ ସମସ୍ତେ ଆସିଥିଲେ, କିନ୍ତୁ ଝରାଫୁଲ ଆସିନି। ସେ ଆଉ କେବେ ବି ଆସିପାରିବନି। 2 ସପ୍ତାହ ହୋଇଗଲା ଝରାଫୁଲ ଫେରିଯାଇଛି ଅଫେରା ବାଟ ଦେଇ। ତାଙ୍କୁ ଆଜି ଖୋଜୁଛି ରମାଦେବୀର ଦର୍ଶନ ବିଭାଗ, ଝୁରୁଛନ୍ତି ସହପାଠୀ। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ବହୁତ ମନେ ପଡୁଛି ଝରାଫୁଲ।
ସେ ବହୁତ ମାନେ ଭଲ ଭଲ ଥିଲା, ସେ ବହୁତ ଆକ୍ଟିଭ ଷ୍ଟୁଡେଣ୍ଟ ଥିଲା। ମାନେ ସେ ଆସିଥିଲେ ଆହୁରି ମଜା ଆସିଥାନ୍ତା। ଜେନେରାଲି କ୍ଲାସ୍ରେ ଆମେ କଥା ହେଉଛୁ ଫୋନ୍ରେ, ଫଟୋ ଉଠେଇଲୁ, ସାଙ୍ଗରେ ଥିଲେ ଆହୁରି ମସ୍ତି ହେଇଥାନ୍ତା।
ଜାନୁଆରୀ 27 ଯାଜପୁର କୁଆଖିଆ ନିକଟ ମୂଳାପାଳରୁ ମିଳିଥିଲା ଝରାଫୁଲର ମୃତଦେହ। ମୃତଦେହ ମିଳିଥିବା ସ୍ଥାନ, ଗେଷ୍ଟ ହାଉସ୍ ଏବଂ ରେସ୍ତୋରାଁରେ ଲାଗିଥିବା ସିସିଟିଭି ଫୁଟେଜକୁ ଧରି ଖୋଳତାଡ଼ କରିସାରିଛି ପୋଲିସ। ଏପରିକି ମୃତଦେହ ଫିଙ୍ଗିବା ପାଇଁ ବ୍ୟବହୃତ ସ୍କୁଟରକୁ ବି ଜବତ କରିବା ସହ ଝରାଫୁଲର ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ବି ଗିରଫ କରିସାରିଛି। ତେଣେ ଯାଜପୁର ପୋଲିସକୁ ଝରାଫୁଲର ଭିସରା ରିପୋର୍ଟ ମିଳିଥିବା କୁହାଯାଉଛି। ତେବେ ଝରାଫୁଲ ମୃତ୍ୟୁ ପଛରେ ଏମିତି କି ରହସ୍ୟ ଅଛି ଯେ ପୋଲିସ ଏତେ ଗୋପନୀୟତା ଅବଲମ୍ବନ କରୁଛି? କୁଆଖିଆ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲେ ବି କାହିଁକି ଖୋଲାସା କରୁନି? ବିଡ଼ମ୍ବନାର କଥା ହେଉଛି, ସ୍କୁଟରରେ ମୃତଦେହ ନେଇଥିବା ରାକେଶର ସହଯୋଗୀ ଶକ୍ତିଶେଖର ଏବେ ବି ଫେରାର, ଯାହାକୁ ନେଇ ଆଜି ପ୍ରଶ୍ନ ଉଠାଇବା ସହ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଝରାଫୁଲଙ୍କ ବାପା। ରାଜଧାନୀରେ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହର ପୋଷ୍ଟମର୍ଟମ ରିପୋର୍ଟକୁ ମାତ୍ର କେଇ ଘଣ୍ଟା ମଧ୍ୟରେ ସାର୍ବଜନୀନ କଲା ପୋଲିସ। ଅଥଚ 2 ସପ୍ତାହ ପରେ ବି ଝରାଫୁଲର ବ୍ୟବଚ୍ଛେଦ ରିପୋର୍ଟକୁ ସାମ୍ନାକୁ ଅଣାଯାଇନି। ଆଦିବାସୀ ବୋଲି ସରଳତାର ସୁଯୋଗ ନେଇ ପ୍ରଶାସନ ଜାଣିଶୁଣି ନ୍ୟାୟ ଦେବାକୁ ଚାହୁଁନାହାନ୍ତି ବୋଲି ସିଧାସଳଖ ଆରୋପ ଲଗାଇଛନ୍ତି ଝରାଫୁଲଙ୍କ ବାପା।
ଆଦିବାସୀ ଲୋକ ହେଇଥିବାରୁ ବୋଧେ ଆଦିବାସୀକୁ ସହଯୋଗ କରିବେ ନାହିଁ ପ୍ରଶାସନ। ଏ ସମ୍ପର୍କରେ ଦୃଢ଼ତାର ସହିତ ଆଉ କୌଣସି ପଦକ୍ଷେପ ନେଇପାରିବେ ନାହିଁ, ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ତେଣୁ ୟାକୁ ଚାପି ଦିଆଯାଉ, ଏମିତି ଗୋଟେ କ'ଣ ଯୋଜନା ତାଙ୍କର ରହିଛି, ଯାହାଫଳରେ ଏବେ ପର୍ଯ୍ୟନ୍ତ ସେମାନେ ଖୁଲାସା କରୁନାହାନ୍ତି ଏଇ ତଥ୍ୟ ଗୁଡ଼ାକ।
3 ଦିନିଆ ପୋଲିସ ରିମାଣ୍ଡ ଅବଧି ସରିବା ପରଠୁ ଝରାଫୁଲର ବୟଫ୍ରେଣ୍ଡ ରାକେଶ ଏବେ ଜେଲ୍ରେ ଅଛି। ଏସବୁ ଭିତରେ ପୋଲିସ କେବେ ଖୁଲାସା କରୁଛି ଝରାଫୁଲ ମୃତ୍ୟୁ ରହସ୍ୟ, ତାକୁ ଅପେକ୍ଷା। କରଞ୍ଜିଆରୁ ଦୀପକ କୁମାର ମହାନ୍ତ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।